ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର ଆଜ୍ଞା, ଓଡ଼ିଶା ସରକାର କହିଲେ ଯେ 28 ତାରିଖ ଧାନ କିଣାବିକା ବରଗଡ଼ରେ ହେବା ଆଉ ବରଗଡ଼ରେ ସବୁ ପ୍ରକାର ଆମେ ପ୍ରସ୍ତୁତି କରିଛୁ ବୋଲିକରି। ଏନ୍ତା କି ସେମାନେ କହୁନ୍ କହୁନ୍ କହି ବି ପକାଲେ ଯେ ମଣ୍ଡି ମାନକେ ପିଇବାର ପାଣି, ଖାଇବାର ଖାଦ୍ୟ ଏବଂ ବସବାର ଉଠବାର ସବୁ ବ୍ୟବସ୍ଥା କରିଛୁ ବୋଲିକରି। ଆଶ୍ଚର୍ଯ୍ୟର କଥା ଆଜ୍ଞା, ଯେନ୍ ସରକାର ଧାନର ରେଟ୍ କେତେ ବର୍ତ୍ତମାନ ନିଷ୍ପତ୍ତି ନୁହେଁ କରବାର ତେଲ, କେତେ ଏକର ପ୍ରତି ଘିନବେ ନିଷ୍ପତ୍ତି ନାଇଁ କରବାର ତେଲ। 3 ନମ୍ବର କଥା ହଉଛେ ମଣ୍ଡିରେ ଯେନ୍ ଟାର୍ଗେଟ ଦେସନ୍ ମିଲ୍ ମାନଙ୍କୁ, ଟାର୍ଗେଟ ନୁହେଁ ଦେବାର ତେଲ। 4 ନମ୍ବର କଥା ହଉଛେ ଯେ କେନ୍ ଚାଷୀର ଧାନ ଘିନବେ, ସେ ଚାଷୀ ଟୋକନ ପାଇଛେ କି ନି, ତାର ସ୍ପଷ୍ଟୀକରଣ ନାଇଁନ। ହଜାର ହଜାର କୁଇଣ୍ଟାଲ ଧାନ ମଣ୍ଡିରେ ପଡ଼ି ରହିଛେ ଆଉ ପ୍ରସ୍ତୁତି ହଉଛେ, ପ୍ରସ୍ତୁତି ହେଇଛେ ବୋଲିକରି ଯେନ୍ କହୁଛନ୍ ଆଜ୍ଞା, ସମ୍ପୂର୍ଣ୍ଣ ଭାବରେ ମିଛ କହୁଛନ୍, ଭଣ୍ଡରଉଛନ୍ ଏବଂ ସବୁ ଚାଷୀମାନଙ୍କୁ ଗୋଟେ ମିଛ ବାର୍ତ୍ତା ଦେଇକରି ସେ ତାମାନେ ଗୋଟେ ଅସଲ ଭିତରକେ ଗତି କରୁଛନ୍ କହିଲେ କିଛି ଅତ୍ୟୁକ୍ତି ନାଇଁ ହେବାର୍। ଯେତେବେଳେ ଆମେ ବାସ୍ତବିକ ଚିତ୍ର ଦେଖୁଛୁଁ, ବରଗଡ଼ ଜିଲ୍ଲାର ବିଭିନ୍ନ ମଣ୍ଡି ଆମେ କାଲି ବୁଲିଛୁ, ଆଜି ବୁଲୁଛୁ, ଦେଖବାର୍କେ ପାଉଛୁ ଯେ କୌଣସି ପ୍ରକାର ସ୍ଥିତି ନାଇଁନ। ଗତକାଲି ବରଗଡ଼ ଜିଲ୍ଲାରେ 1 କୁଇଣ୍ଟାଲ ଧାନ ବି ନାଇଁ ଉଠି, ହଜାର ହଜାର କୁଇଣ୍ଟାଲ ଧାନ ପଡ଼ି ରହିଥିଲା। ଆମେ ଯେତେବେଳେ ସିଏସ୍ଓଙ୍କୁ ପଚରାଲୁ, ସିଏସ୍ଓ କହିଲେ ଯେ ଧାନ କିଣା ବିକା କରବାର୍ ଲାଗି ଯେନ୍ ସାଇଟ୍ ରାଜ୍ୟ ସରକାର ଅଛେ, ସେ ସାଇଟ୍ ନୁହେଁ ଖୁଲେ। ସାଇଟ୍ ଯଦି ନୁହେଁ ଖୁଲେ, ତାହେଲେ ପ୍ରସ୍ତୁତି କେନ୍ତା କରିଥିଲେ? ରେଟ୍ କେତେ ଅଛେ ଯେତେବେଳେ ପଚରାଲୁ, ରେଟ୍ ବିଷୟରେ ବି ସେ କୌଣସି ପ୍ରକାର ସ୍ପଷ୍ଟୀକରଣ ନାଇଁ ଦେବାର। ଆଗରୁ ଆମେ ଜାନବାର୍କେ ପାଇଥିଲୁ ଯେ 3138 ଟଙ୍କା, 3169 ଟଙ୍କା ଧାନ କୁଇଣ୍ଟାଲ ବୋଲି କୁହାଯାଇଥିଲା। ଆଜି ଯେତେବେଳେ ଶୁଣବାର୍କେ ପାଉଛୁ 3100 ବୋଲିକରି, 3169ରେ ବିକମୁ କି 3100ରେ ବେଲେ ସିଏସ୍ଓ ବି କିଛି ଉତ୍ତର ଦେଇ ନାଇଁ ପାରେ। ପ୍ରସ୍ତୁତି ଶୂନ, ଧାନ କିଣା ବିକା ବରଗଡ଼ ଜିଲ୍ଲାରେ ହେଇନାହିଁ। ବର୍ତ୍ତମାନ ଲକ୍ଷାଧିକ କୁଇଣ୍ଟାଲ ଧାନ ପ୍ରାୟ ମଣ୍ଡିରେ ପଡ଼ିଛେ। କଲାପାନ ମଣ୍ଡିରେ ଧାନ ଏତ୍କିଟେ ପଡ଼ିଛେ ଯେ ରଖବାର୍ ଲାଗି ଜାଗା ନାଇନ। ଗୋଡ଼ଭଗା ମଣ୍ଡିରେ ଧାନ ଏତ୍କି ପଡ଼ିଛେ ଯେ ରଖବାର୍ ଲାଗି ଜାଗା ନାଇନ। ପାଖାପାଖି ଯଦି କାଲି ଭିତରେ ସମାଧାନର ବାଟ ନା ବାହାର କରିବେ, ତାହେଲେ ସୋମବାର ଦିନ ଯେକୌଣସି ମୁହୂର୍ତ୍ତରେ ରୋଡ ରାସ୍ତା ଅଫିସ ପାତିରେ ଧାନ ପକେଇକରି ଆମେ ଆମର ଆନ୍ଦୋଳନକେ ଜାରି ରଖମୁ ଏବଂ ସରକାରକେ ଚେତାବନୀ ଦେବାର ଲାଗି ଚାହୁଁଛୁ, ଧାନ କିଣା ବିକା ସୁରୁଖୁରୁରେ ଆରମ୍ଭ କରୁନ୍, ନା ତ ଯେନ୍ ଭୟଙ୍କର ଆନ୍ଦୋଳନ ହେବା, ସେଥିଲାଗି ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାର ଦାୟୀ ରହିବେ।
ସରକାର ନିଜେ କହିଲା ମଣ୍ଡି ଖୋଲବା, ଧାନ ଘିନମୁ, ଲେକିନ କାଣା ଘିନବା?
କୌଣସି ପ୍ରକାର ପ୍ରସ୍ତୁତି ନାଇଁନ ଆଜ୍ଞା। ଆମେ ଶୁଣବାର୍କେ ପାଉଛୁ ଯେ ଧାନ କିଣା ବିକା ରାଇସ୍ ମିଲ୍ ଦୟାରେ ଚାଲିଛି। ରାଇସ୍ ମିଲ୍ ସାଙ୍ଗେ ଯେନ୍ ଏଗ୍ରିମେଣ୍ଟ ହେବାର କଥା, ଗଲା ଅକ୍ଟୋବର ମାସର 24 ତାରିଖରେ ଯେନ୍ ଦାବି କରିଥିଲେ, ସେ ଦାବି ପୂରଣ ନୁହେଁ ହୁଏ, ସେଥିଲାଗି ସେମାନେ ସାମିଲ ନାଇଁ ହେବାର। ରାଇସ୍ ମିଲ୍ ନାଇଁ ଚାହିଁଲେ ବରଗଡ଼ରେ, ଓଡ଼ିଶାରେ ଧାନ କିଣା ବିକା ନାଇଁ ହେଇପାରେ, ସରକାର ଯାହା ବି ପ୍ରସ୍ତୁତି କରିଥାଉନ୍।
ବୋଲେ ଆପଣଙ୍କ କହିବାର ମାନେ ସରକାର ଏ ଜାଗାରେ ପୁରା ଫେଲ୍ ହେବ?
ଟୋଟାଲ ଫେଲ୍ ହେ। ରାଇସ୍ ମିଲ୍ ମାନେ ହିଁ ଧାନ ଘିନୁଛନ୍। ଆମେ ବାରମ୍ବାର ଅଭିଯୋଗ କରୁଛୁ, ରାଇସ୍ ମିଲ୍ ଅଫିସର ମାନଙ୍କର ଦଲାଲ ଲାଗି ଆଜି କୃଷକ ମାନେ ବାଧ୍ୟ ହଉଛନ୍ ଯେ ଆର୍ଥିକ ଶୋଷଣ ହେବାର ଲାଗି, ଧାନ ଅନ୍ୟ ରେଟ୍ରେ ବିକବାର ଲାଗି।
ଯଦି ମିଲ୍ ଯଦି ଆଜ ଚାହିଁଲେ ଧାନ ଉଠବା?
ଗୋଟେ ଘଣ୍ଟା ଭିତରେ ଧାନ ଉଠାବେ, ଆଉ ଯଦି ନାଇଁ ଚାହିଁଲେ 8 ଦିନ ଯାକ ବି ଧାନ ନାଇଁ ଉଠାନ୍।
ତେବେ ସବୁ ଡିପେଣ୍ଡ କଲା ମିଲ୍ ବାଲା ଉପରେ।
ବିଲକୁଲ, ମିଲ୍ ମାନଙ୍କର ଜରିଆରେ ହିଁ ଧାନ କିଣା ବିକା ହଉଛେ। ମିଲ୍ ମାନଙ୍କର ଆଶୀର୍ବାଦରେ, ଭଗବାନ ଭରସାରେ ଓଡ଼ିଶାରେ ଧାନ କିଣା ବିକା ହଉଛେ। ସରକାର କେବଳ ଖାଲି ବାସ୍ପଟ ମାରୁଛନ୍ ଏବଂ କମିଶନ କମଉଛନ୍।
କିନ୍ତୁ ଗୋଟେ ଆଡ଼େ ସରକାର କହୁଛେ ଚାଷୀଙ୍କ ସରକାର ବୋଲছে, ଏଇଟା କାଣା କାଣା হবে ନେଇକରି?
ବିଲକୁଲ ଚାଷୀଙ୍କର ସରକାର ନୁହେଁ ସେ। ଯଦି ଚାଷୀଙ୍କର ସରକାର ହେଇଥିତା, ଚାଷୀମାନେ ଧାନ ପକେଇଛନ୍, 1500 1600 ଲେଖାରେ ବିକ୍ରି କରୁଛୁ ବୋଲିକରି କହୁଛନ୍, ତାହେଲେ ତାର ସମାଧାନ କରତେ। ସମାଧାନ ନାଇଁ କରିକି ସେ ଅପେକ୍ଷା କରିଛନ୍ ରାଇସ୍ ମିଲର ମାନଙ୍କର ସାଙ୍ଗେ କେତେ ପଟା ରଟା ହେବା। ରାଇସ୍ ମିଲର ମାନଙ୍କର ସାଙ୍ଗେ ଯଦି ନାଇଁ ପଟବା, ତାହେଲେ ଧାନ କିଣା ବିକା ନାଇଁ ହେଇପାରେ।
ଆଉ ଗୋଟେ ଆଡ଼େ ସରକାର ବୋଲଲା 3169 ଟଙ୍କା, 3169 ଦେବା କି 3100 ଦେବା, କାଣା ବୁଝିପାରିଲେ?
ଆମେ ବି ଦ୍ୱନ୍ଦ୍ୱରେ ଅଛୁ। ତାହେଲେ ବିଧାନସଭାରେ ବି ଚର୍ଚ୍ଚା ନାଇଁ ହେବାର, ବିଧାନସଭା ବସିଛି ବି। ଆଉ ଯଦି ଲୋକଙ୍କର ସରକାର ତାକେ ନେଇକି ସ୍ପଷ୍ଟୀକରଣ କରବାର କଥା। ଯେତେବେଳେ ଓଡ଼ିଶା ସରକାର କହିଲେ ଯେ ଆମେ 69 ଟଙ୍କା ବଢ଼େଇ କରି ଏଇ ବର୍ଷ 3169 ଟଙ୍କା ଦେମୁ ବୋଲିକରି, କିନ୍ତୁ କାଲି ଯେତେବେଳେ ଆମେ ଦେଖୁଛୁ କଲାପାନ ମଣ୍ଡିରେ ମେଟେଇ ଦିଆଯାଇଛେ, ଆପଣଙ୍କର ଅତାବିରା ମଣ୍ଡିରେ ମେଟେଇ ଦିଆଯାଇଛେ, ଆମର ଗୋଡ଼ଭଗା ଆରଏମସିରେ ମେଟେଇ ଦିଆଯାଇଛେ। ପଚରାଲେ କେତେ ବେଲେ ରେଟ୍ କିଏ କହି ନାଇଁ ପାରବାର। ଆମେ ଜାନବାର୍କେ ପାଉଛୁ 3100ରୁ ଏତକା ନାଇଁ ଦିଅନ୍ ବୋଲିକରି।
ତ ସିଧାସଳଖ କହିଲେ ବରଗଡ଼ରେ ମିଲର ଚାହିଁଲେ ଧାନ ଉଠବା, ମିଲର ନାଇଁ ଚାହିଁଲେ ଧାନ
ବିଲକୁଲ ନାଇଁ ଉଠେ ଆଜ୍ଞା। କୌଣସି ପ୍ରକାର ଭିତ୍ତିଭୂମି ନାଇଁନ। ମିଲର ଜରିଆରେ ହିଁ ଧାନ କିଣା ବିକା ହଉଛେ। ସରକାର ଯାହା ଯାହା କଥା କହୁଛନ୍, ସବୁ ବାସ୍ପଟ ମାରୁଛନ୍। ସରକାର ଏଇ ଜାଗାରେ ଚାଷୀମାନଙ୍କୁ ହଇରାଣ କରୁଛନ୍, ଚାଷୀମାନଙ୍କୁ ଭୁଆଁ ବୁଲଉଛନ୍ ଏବଂ ପ୍ରସ୍ତୁତି କିଛି ନାଇଁନ। ଯେନ୍ଟା ପ୍ରସ୍ତୁତି ଦେଖିବେ, ଖାଲି ରାଇସ୍ ମିଲର ଦୟାରେ ହିଁ ଧାନ କିଣା ବିକା ହଉଛେ। ରାଇସ୍ ମିଲ୍ ନାଇଁ ଚାହିଁଲେ ଧାନ କିଣା ବିକା ନାଇଁ ହୁଏ।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମ ନମ୍ବରକେ ଫୋନ୍ କରୁନ୍।